ଗାଁକୁ ପଶିବା ମାତ୍ରେ ଠକ୍ ଠକ୍ ଶବ୍ଦରେ ଫାଟି ପଡୁଛି କାନ। କିଏ ପିତ୍ତଳକୁ ବାଡ଼େଇ ବାଡ଼େଇ ସେଥିରୁ ବାସନ ତିଆରି କରୁଛି ତ ଆଉ କିଏ ସୁନ୍ଦର ସୁନ୍ଦର ମୂର୍ତ୍ତି ଓ ମାଣବସା କୁଞ୍ଜ ତିଆରି କରୁଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମାମୁଡିହ ଗାଁର ଦୃଶ୍ୟ। ଏଠାରେ 150ରୁ ଅଧିକ ପରିବାର କେବଳ ପିତ୍ତଳ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏଠାରେ ପ୍ରସ୍ତୁତ ପିତ୍ତଳ ବାସନ ଓ ଅନ୍ୟାନ୍ୟ ସାମଗ୍ରୀ ଜିଲ୍ଲା ତଥା ଜିଲ୍ଲା ବାହାରେ ବିକ୍ରି ହୁଏ। ପିତ୍ତଳର କାମ ପାଇଁ ପ୍ରସିଦ୍ଧ ମାମୁଡିହ ଗାଁକୁ କ୍ରାଫ୍ଟ ଭିଲେଜ ରୂପେ ପରିଣତ କରିବାକୁ ସରକାର ଉଦ୍ୟମ କରିଥିବା ବେଳେ ଜମି ଅଧିଗ୍ରହଣ ପାଇଁ ଆସିକା ତହସିଲଦାରଙ୍କୁ ଆସିଛି ଚିଠି, ଯାହାକୁ ନେଇ କାରିଗରଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଚିଠି କରିଥିଲେ ତହସିଲଦାର ପାଖକୁ, ଆଉ ତହସିଲଦାର ମହୋଦୟ ବି ପଠାଇଥିଲେ, RI କି ପଠାଇଥିଲେ ଜାଗା ଚିହ୍ନଟ କରିବା ପାଇଁ। ଏସବୁ ଉପରେ ଆମେ ଶୁଣିଥିଲୁ, ତାହା ଶୁଣି ବହୁତ ଖୁସି। ଆଉ ଏହା ଦ୍ୱାରା ମାମୁଢିହ ଗ୍ରାମର ଯେଉଁ କଂସା ପିତ୍ତଳ କାରିଗର ମାନେ ଆଉ ଉନ୍ନତି ହେଇପାରିବେ ଆଗକୁ। ସରକାରଙ୍କ ମାଧ୍ୟମରେ ଯେମିତି ଆକୁ ବିକ୍ରି ବଟା ହେଇପାରିବ ଆଉ ସେ ସୁବିଧା କଲେ ଆହୁରି ଉପକୃତ ହେଇପାରିବେ କାରିଗର ମାନେ, ଆଗକୁ ବି ବଢ଼ିପାରିବେ।
ଆଉ ଖୁସିର କଥା ତ ଗୋଟେ ଆମର ଏରିଆରେ ଆମର ମାମୁଢିହ ଗ୍ରାମ ଗୋଟେ ଯଦି କ୍ରାଫ୍ଟ ଭିଲେଜ ହୁଏ, ବହୁତ ଖୁସିର କଥା। ସରକାର ଏଇ କାର୍ଯ୍ୟଟାକୁ ଗୁରୁତ୍ୱ ଦେଇ ଏ କାର୍ଯ୍ୟଟା ତ୍ୱରାନ୍ୱିତ କରିବେ ବୋଲି ମୁଁ ସରକାର ପାଖରେ ନିବେଦନ କରୁଛି।
ଅନ୍ୟପଟେ ଧରାକୋଟ ବ୍ଲକର ଜଗମୋହନ ଗାଁ କେଉଁ ଆବାହନ କାଳରୁ ଗାଁର ଶହ ଶହ ପରିବାର କଂସା ପିତ୍ତଳ କାମ ସହିତ ଜଡ଼ିତ। ଗାଁର ସମୃଦ୍ଧି ଯୋଜନାରେ ପିତ୍ତଳ କାରିଗରମାନଙ୍କୁ ତାଲିମ ଦେବା ଲାଗି 1 କୋଟି ଟଙ୍କା ଖର୍ଚ୍ଚରେ ଏକ କୋଠା ନିର୍ମାଣ ହୋଇଥିଲା। ହେଲେ ତାହା ଦିନେ ହେଲେ କାରିଗରଙ୍କ କାମରେ ଲାଗିନଥିବା ବେଳେ ଏବେ ଭୂତକୋଠି ପାଲଟିଗଲାଣି। ଗାଁର କାରିଗରମାନଙ୍କୁ ପ୍ରଶାସନ ପକ୍ଷରୁ କୌଣସି ପ୍ରୋତ୍ସାହନ ମିଳୁନଥିବାରୁ କଞ୍ଚାମାଲ ଅଭାବ, ବିକ୍ରିବଟାର ସମସ୍ୟା ଯୋଗୁଁ ଗାଁର ଅନେକ କାରିଗର ଏବେ ଏହି କୌଳିକ ବୃତ୍ତି ଛାଡ଼ି ସାରିଲେଣି। ତେଣୁ ସରକାର ଜଗମୋହନ ଗାଁର କାରିଗରଙ୍କ ଉନ୍ନତି ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
350 ଘର ଆଉ ଶାଳ କାମ ଥିଲା 150, ସବୁ ଭାଙ୍ଗି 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 ସବୁ ପଳେଇଲାଣି ଆଜ୍ଞା। ଲୋକ କମିଗଲେଣି, ଆଉ କାମ କରିବାକୁ କିଏ ବାହାରୁ ନାହାନ୍ତି। ସରକାର ଟିକେ ସୁବିଧା କରିଥିଲେ, ସାହାଯ୍ୟ କରିଥିଲେ ଭଲ ହୁଅନ୍ତା। ଚଢୁଆ, ଥାଳିଆ, ତାଟିଆ, ହାଣ୍ଡି, ମାଠିଆ ସବୁ ଆଜ୍ଞା ତିଆରି ହେଉଛି।
କାମ କରିକିରି ମହାଜନକୁ ନେଇ ଦଉଛୁ। ଆଉ ଲାଭ ଆମର ଆଗର ଲାଭ କିଛି ନାହିଁ, ଖାଲି ମଜୁରିଟା ରହିବା କଥା। ଆମ ଘରଟା ଅବସ୍ଥା କିଛି ନାହିଁ।
ଗୋଟିଏ ପଟେ ମାମୁଢିହ ଗ୍ରାମକୁ କ୍ରାଫ୍ଟ ଭିଲେଜ ପାଇଁ ମିଳିଲା ଗ୍ରୀନ୍ ସିଗ୍ନାଲ, ଅନ୍ୟପଟେ ସେପରି କୌଳିକ ବୃତ୍ତି ଆପଣେଇଥିବା ଜଗମୋହନ ଗ୍ରାମର କାରିଗର ପାଇଁ ପୂର୍ବେ କୋଟି କୋଟି ଟଙ୍କାର ନିର୍ମାଣ ହୋଇଥିଲା ତାଲିମ କେନ୍ଦ୍ର। ନା ସେଠି ଦିଆଗଲା ତାଲିମ, ନା ଖୋଲିଲା କବାଟ। ଏଠି ଆଶଙ୍କା ଏହା ଆଗକୁ ସମଦଶା ଭୋଗିବନି ତ ମାମୁଢିହ ଗ୍ରାମ? ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।